ଝିଅର ଫଟୋ ଭାଇରାଲ ହେଲା ଆଉ ବେକରେ ରସି ଲଗାଇ ଝିଅ ଆତ୍ମହତ୍ୟା କରିଦେଲା। ମୁଁ ମୋ ଝିଅକୁ କେତେ ଗେଲ ବସର କରି ବଡ଼ କରିଥିଲି, ହେଲେ ସେ ଟୋକା ମୋ ବଢ଼ିଲା ଝିଅର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଏ ହେଉଛନ୍ତି ପ୍ରିୟଦର୍ଶିନୀ, ଯିଏକି ଏଇ 6 ମାସ ହେବ ରୁଦ୍ର ନାମକ ଏହି ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଖୁବ୍ ଭଲ ଭାବରେ ଚାଲିଥିଲା। ଜଣେ ଅନ୍ୟ ଜଣଙ୍କ ସାଥିରେ ସାରା ଜୀବନ ରହିବା ପାଇଁ କଥା ମଧ୍ୟ ଦେଇଥିଲେ। କିନ୍ତୁ ଏହି କିଛି ମାସ ହେଲା ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ଲାଗିବା ଆରମ୍ଭ ହୋଇଯାଇଥିଲା। ଆଉ ସେଇ କଥାକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ପ୍ରିୟଦର୍ଶିନୀ ଓରଫ ପ୍ରୀତି। ତାଙ୍କ ମା ଏ କଥାକୁ ନେଇ ତାଙ୍କୁ ଅନେକ ଥର ପଚାରିଥିଲେ ମଧ୍ୟ ପ୍ରୀତି ତାଙ୍କୁ କିଛି କଥା ଜଣାଇ ନଥିଲେ। ଆଉ ସବୁବେଳେ ଘର ଭିତରେ ମନ ଦୁଃଖ କରି ମନ ମାରି ବସୁଥିଲେ। 6 ମାସ ଧରି ରୁଦ୍ର ପ୍ରେମରେ ପଡ଼ିଯାଇଥିବା ବେଳେ ସେହି ଘଟଣାକୁ ନେଇ, ତାଙ୍କର କିଛି ଫଟୋକୁ ନେଇ ରୁଦ୍ର ତାଙ୍କୁ ବ୍ଲାକମେଲ୍ କରୁଥିବା କଥା ପରିବାର ଲୋକେ ସନ୍ଦେହ କରୁଥିଲେ। ଆଉ ସେ କଥାକୁ ନେଇ ପ୍ରୀତିଙ୍କର ଏପରି ଅବସ୍ଥା ହୋଇଥିବା ସେ ଜଣାଇଥିଲେ। କିନ୍ତୁ ଏ ଘଟଣା ସେତିକିରେ ଅଟକି ଯାଇନଥିଲା। ନୂଆବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ ପ୍ରୀତି ମଧ୍ୟ ନିଜ ପ୍ରେମିକ ସହିତ କଥା ହେବା ପାଇଁ ଚାହିଁଥିଲା। ଆଉ ସେହି ଫଟୋକୁ ଭାଇରାଲ ନ କରିବା ପାଇଁ ତାକୁ କହିଥିଲା। ହୁଏତ ପ୍ରୀତି ନିଜ ପ୍ରେମିକ ରୁଦ୍ରକୁ କଲ୍ କରିଥିଲା, କିନ୍ତୁ ରୁଦ୍ର ତାଙ୍କ ସହିତ କଥା ନ ହୋଇ ତାଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲା। ଆଉ ସେଇ କଥାକୁ ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲା ପ୍ରୀତି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଚାନ୍ଦଳ ଗୌଡ଼ ବିଶ ଗାଁରେ। 22 ବର୍ଷୀୟ ଯୁବତୀ ପ୍ରିୟଦର୍ଶିନୀ ବେହେରା ଚାନ୍ଦଳ ଖରିଦା ସାହିର ରୁଦ୍ର ଦାସଙ୍କୁ 6 ମାସ ହେବ ଭଲ ପାଉଥିଲେ। କିନ୍ତୁ ରୁଦ୍ରର ଏପରି ବ୍ୟବହାର ଦେଖିବା ପରେ ସେ ନୂଆବର୍ଷ ଦିନ ବେକରେ ରସି ଲଗାଇ ନିଜ ଶୋଇବା ଘରେ ଆତ୍ମହତ୍ୟା କରିଥିଲେ। ତେବେ ପ୍ରଥମେ ଘର ଲୋକେ ପ୍ରିୟଦର୍ଶିନୀଙ୍କ ଆତ୍ମହତ୍ୟାର କାରଣ ଜାଣିପାରିନଥିଲେ। କିନ୍ତୁ ଗତକାଲି ପ୍ରିୟଦର୍ଶିନୀଙ୍କ ଫୋନ୍ରୁ ମେସେଜ ପଢ଼ି ସବୁ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଏହା ସହିତ ରୁଦ୍ରର ବ୍ଲାକମେଲିଂ ପାଇଁ ପ୍ରୀତି ଆତ୍ମହତ୍ୟାର ବାଟ ବାଛି ନେଇଥିବା କଥା ସନ୍ଦେହ ମଧ୍ୟ କରିଥିଲେ। ପ୍ରୀତିର ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ରୁଦ୍ର ଦାସ ନାଁରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦଳ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି।
ଏ ନୂଆ ବର୍ଷ ଦିନ ହିଁ ମାରିଦେଲେ। କେତେ ଖୁସି ମଜାରେ ସମସ୍ତେ ଯାଉଥିବେ, ଆଉଥିବେ। ମୋ ଝିଅ ଝୁଲୁଛି ରସିରେ। ଏଇ ହାତରେ ମା ପୁଅ ଆମେ ଖୋଲିଛୁ।
ଝିଅ ନାଁ କଣ?
ପ୍ରିୟଦର୍ଶିନୀ ବେହେରା। ଖୁସିରେ ତାକୁ ପ୍ରୀତି ଡାକେ ମୁଁ ତାକୁ।
କିଏ ମାରିଲା ତାକୁ?
ଆଜ୍ଞା, ସେଇ ପୁଅ, ସେ ଯାହାକୁ ଭଲ ପାଇଥିଲା।
କଣ ତା
ତା ମୋବାଇଲ ଅଛି, ମୁଁ ଜାଣିଛି ଖାଲି ରୁଦ୍ର ବୋଲିକି।
ତା ଘର?
ତା ଘର ହଉଛି କର୍ତ୍ତା ସାହି। ସେଇ ତାକୁ ଟର୍ଚର କଣ କରିଛି, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ଗୋଟେ ନିଷ୍ପତ୍ତି ନେଇଯାଇଛି, ମୁଁ ମରିଯିବି ଜୀବନରୁ। ସିଏ ଭଲ ପାଇଲାଣି 4-6 ମାସ ହବ କି କଣ।
ଆପଣ ଜାଣିଥିଲେ?
କଲେଜ କ୍ୟାରିୟରରୁ।
ଆପଣମାନେ ଜାଣିଥିଲେ?
+3 ବେଳେ ମୁଁ ତା ମୋବାଇଲରୁ ଦେଖିଲା ବେଳକୁ ତା ଗୋଟା ନମ୍ବର। ମୁଁ ତାକୁ ଫୋନ କଲି, ଦେଖିଲାକୁ ଏଇ ପୁଅ। ଦେଖିଲାକୁ ତାକୁ କହିଲି ସବୁ କଥା, ସମସ୍ତଙ୍କୁ କହିଛି ଲୋ।
ଭଲ ପାଇଥିଲା ଗୋଟେ ପିଲାକୁ, ଭଲ ପାଇଥିଲା ଚାନ୍ଦଳ ଆମର ମାଛ ଗୋଟା ଖଜୁଆ ପୁଅ, ତାକୁ ଭଲ ପାଇଥିଲା। ମୁଁ 2 ମାସ ପରେ ଜାଣିଲି। ମୁଁ ଜାଣିନଥିଲି ଏମିତି କେସ୍ ହବ ବୋଲି। ଇଏ ତାକୁ ବହୁତ ଟର୍ଚର କରୁଥିଲା। ମୁଁ ଆଗେ ଜାଣି ସେ ବହୁତ ଖୁସିରେ, ଆଗରେ ବହୁତ ଖୁସିରେ ଥିଲା।
ବହୁତ।
ଏବେ 2 ମାସ ଭାରି ଚିଡ଼ଚିଡ଼ି ହେଉଥିଲା ସେ। ମୁଁ ଆଉ ଜାଣି, ତା ବୋଉ ମୋତେ କହିଲା। ମୁଁ ତା ଫୋନ୍ ଦେଖିଲା ବେଳକୁ ସେ ରୁଦ୍ର, ରୁଦ୍ର ତା ନା, ଅଜୁଆ ପୁଅ, ବହୁତ ଟର୍ଚର କରିକି ତାକୁ ମାରିଲା।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏଭର ଓଡ଼ିଆ।